ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର ଆଜିର ଏହି ଭିଡ଼ିଓକୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଜୁନ ମାସ 2025 କିପରି କଟିବା ପାଇଁ ଯାଉଅଛି ଏବଂ ତା ସହିତ ଆଲୋଚନା କରାଯିବ ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହୁଅଛି ଏବଂ ତା ସହିତ ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଆଲୋଚନା କରାଯିବ। ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ ମଧ୍ୟ ରହିବ। ତେବେ ବନ୍ଧୁମାନେ, ଆପଣ ନିଶ୍ଚୟ ରୂପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁମାନେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଯେ ଆପଣଙ୍କର ଏହି ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର କୁଣ୍ଡଳୀରେ ଚତୁର୍ଥ ଘରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ନବମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ବନ୍ଧୁମାନେ, ଏହା ତ ଥିଲା ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ତ ବନ୍ଧୁମାନେ, ପ୍ରଥମ ଗୃହଟିକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ, ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନୀଚ ହୋଇକରି ସେ ଅବସ୍ଥାନ କରିଛନ୍ତି। ସେ ପୁଣି ଦଶମ ଘରକୁ ଚାଲିଯିବେ 7 ଜୁନକୁ। ତ ମଙ୍ଗଳଙ୍କର ସ୍ଥିତି ଏଠାରେ ବହୁତ ଭଲ ରହିଛି, କିନ୍ତୁ ଗୁରୁ ବୃହସ୍ପତି ଆପଣଙ୍କର ଏଠାରେ ଅଷ୍ଟମ ଗୃହରେ ଟିକିଏ କମଜୋରରେ ଅଛନ୍ତି। ଆଉ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଆସିଯିବେ 15 ଜୁନକୁ। ଆଉ ଆପଣଙ୍କର ପଞ୍ଚମ ଗୃହରେ ତ ଶନି ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ହୋଇକରି ସେ ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ଆଉ ଅଷ୍ଟମ ଗୃହଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ଆଉ ଆପଣଙ୍କର ପଞ୍ଚମ ଗୃହରେ ପାପୀ ଗ୍ରହ ରହିଛନ୍ତି ଶନି। ତ ଆପଣଙ୍କର ପଞ୍ଚମ ଘରଟି ହେଉଛି ପେଟର ଗୃହ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟରେ ଟିକେ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ, କାହିଁକିନା ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ଲିଭର ଡାଇଜେସନ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଆଉ ଯଦି ବାହାର ଜିନିଷ ଗୁଡ଼ିକ ଆପଣ ଖାଉଛନ୍ତି, ବାହାରକୁ କୁଆଡ଼େ ଯାଉଛନ୍ତି, ତେବେ ଆପଣ ବାହାର ଖାଦ୍ୟ ଗୁଡ଼ିକୁ ଟିକେ ଆଭଏଡ଼ କରନ୍ତୁ। ତେଲ ମସଲା ଯୁକ୍ତ ଖାଦ୍ୟ ଗୁଡ଼ିକୁ ଆପଣ ଟିକେ ଅଧିକ ଆଭଏଡ଼ କରନ୍ତୁ, କାହିଁକିନା ପଞ୍ଚମ ଘରର ସ୍ୱାମୀ ଗୋଚରରେ ସେ ଆପଣଙ୍କର ଅଷ୍ଟମ ଗୃହକୁ ଯାଇଛନ୍ତି ଗୁରୁ ବୃହସ୍ପତି। ତେଣୁ ସେ ଆପଣଙ୍କୁ ଖାସ କରି ପେଟଜନିତ ସମସ୍ୟା ଦେଇପାରନ୍ତି। ଆଉ ଯଦି ଆପଣ ଟ୍ରାଭେଲ କରୁଛନ୍ତି, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ଆପଣ ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ। ବାକି ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ, କାହିଁକି ନା ଆପଣଙ୍କର କେବଳ ଏହି ଜୁନ ମାସର କଥା କୁହାଯାଉନାହିଁ। ଗୁରୁ ବୃହସ୍ପତି ଆପଣଙ୍କର ପୁରା ଗୋଟିଏ ବର୍ଷ ଧରିକି ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିବେ 2026 ମେ ମାସ ପର୍ଯ୍ୟନ୍ତ। ତେଣୁ ଆପଣଙ୍କୁ ଆପଣଙ୍କର ଖାଦ୍ୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ, ନଚେତ୍ ଆପଣଙ୍କର ଲିଭର ଜନିତ, ଡାଇଜେସନ ଜନିତ ସମସ୍ୟା ଦେଖା ଦେଇପାରେ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର ଏହି ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରର ଅଧିପତି ଯେମିତିକି ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି ଦେବଗୁରୁ ବୃହସ୍ପତି, ଆଉ ସେ ଆପଣଙ୍କର ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଏହା ସହିତ ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯଦି ଆପଣଙ୍କର ଜଲ୍ଦି କିଛି ନାହିଁ ଆମ୍ବିସନ୍ କି କେଉଁଠାରେ ଆପଣ ଆଡ଼ମିସନ୍ କରିବା ପାଇଁ, ପାଠରେ ଡିସିସନ୍ ନେବା ପାଇଁ, ତେବେ ଆପଣ ଏହିସବୁ କିଛି ଜୁନ୍ ମାସରେ ନ କରିକି ଯଦି ଜୁଲାଇ ମାସରେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ତାହା ଆହୁରି ଭଲ ରହିବ, କାହିଁକିନା ଆପଣଙ୍କର ଶୁକ୍ର ମଧ୍ୟ କେନ୍ଦ୍ରକୁ ଆସିଯାଇଥିବେ, ସେତେବେଳେ ଆପଣଙ୍କର ଭଲ ସ୍ଥିତି ହୋଇଯାଇଥିବ। ଶନି ତ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣ କିଛି ଧ୍ୟାନ ରଖନ୍ତୁ କି କିଛି ଲକ୍ଷ୍ୟ ଯଦି ଆପଣଙ୍କର ରହିଛି, ଆପଣଙ୍କ ତରିକାରେ ତାହା କରନ୍ତୁ। କାହା କଥାରେ ଆପଣ ଜମାରୁ ବି ପଡ଼ନ୍ତୁ ନାହିଁ, ଭ୍ରମିତ ହୁଅନ୍ତୁ ନାହିଁ, ମନକୁ ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ। ଯାହା ବି କିଛି କରୁଛନ୍ତି ଆପଣ, ତାହା ମନ ସ୍ଥିର କରି କରନ୍ତୁ। ଆଉ ଶେଷରେ କେତେ ଗୁଡ଼ିଏ ଉପାୟ ଆପଣଙ୍କୁ କହିବି, ଯାହା କରିବା ଦ୍ୱାରା ଆପଣଙ୍କ ପାଇଁ ସେଇ ସବୁ କିଛି ଭଲ ହେବ, କାହିଁକି ନା ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ କେବେ କେବେ ଆପଣଙ୍କର ମନ ଡାଇଭର୍ଟେଡ୍ ହୋଇପାରେ। ତେଣୁ ଏହି ସବୁ କିଛି ଆପଣଙ୍କର ଦେଖାଦେବ। ଅଲଗା ଜାଗାରେ ଆପଣଙ୍କର ମନ ଲାଗିପାରେ, କନଫ୍ୟୁଜନ୍ ଆସିପାରେ।
ଆପଣ ମୋବାଇଲ, ଟିଭି, ଗେମ୍ ଖେଳିବା ଏହିସବୁ କିଛିରେ ଆପଣ ଲାଗିପାରନ୍ତି। ପାଠ ପଢ଼ାରେ ଆପଣଙ୍କର ମନ ଲାଗିବ ନାହିଁ। ତେଣୁ ଆପଣଙ୍କର ମନ କିପରି ପାଠ ପଢ଼ାରେ ଲାଗିବ, ସେଇଟା ଆପଣ ସ୍ଥିର କରନ୍ତୁ। ଆଉ ଯାହା ବି କିଛି ଇମ୍ପୋର୍ଟାଣ୍ଟ ରହିଛି ପାଠ ପଢ଼ାକୁ ନେଇକରି ଏହି ମାସରେ, ତାହା ସବୁ କିଛି ଛାଡ଼ି ଦିଅନ୍ତୁ। ଦେଖିବେ, ଜୁଲାଇ ମାସରେ କଲେ ସେଇ ସବୁ କିଛି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ପ୍ରେମ ଜୀବନ ଏହି ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ଆଉ ଆପଣଙ୍କର ପଞ୍ଚମ ଘରର ଅଧିପତି ଦେବଗୁରୁ ବୃହସ୍ପତି, ସେ ଆପଣଙ୍କର ତ ଅଷ୍ଟମ ଘରେ ଅବସ୍ଥାନ କରିଛନ୍ତି। ଏହା ତ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି। କିନ୍ତୁ ଆପଣଙ୍କର ପଞ୍ଚମ ଘରେ ଶନି ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଗୃହ ଉପରେ ପଡ଼ିବ, 7 ଜୁନ ପରେ ପଡ଼ିବ। ତେଣୁ ଆପଣଙ୍କର ପ୍ରେମ ଜୀବନରେ ବେଟର ହୋଇଯିବ, କିନ୍ତୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ମନରେ ଟିକେ ଚିଡ଼ଚିଡ଼ାପଣ ଆସିବ। ସେ ଟିକେ ମୁଣ୍ଡି ସ୍ୱଭାବର ବନିଯାଇପାରନ୍ତି। ତ ଏଇ ମାସରେ ସେ ଜିଦି ସ୍ୱଭାବର ରହିପାରନ୍ତି। ତେଣୁ ଆପଣ ତାଙ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ, ତାଙ୍କୁ ଟିକେ ଖୁସି ଦିଅନ୍ତୁ, ଯେମିତିକି ସେ ନ ରାଗନ୍ତୁ। ଆଉ ନିଜେ ମଧ୍ୟ ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ମଙ୍ଗଳ ଆପଣଙ୍କର ଦଶମ ଘରକୁ ଆସିବେ ଏବଂ ସେ ଆପଣଙ୍କର ପ୍ରଥମ ଘର ଉପରେ ଦୃଷ୍ଟି ଦେବେ। ତେଣୁ ଦେଖିବା ଆପଣଙ୍କ ଭିତରେ ଅଗ୍ରସନ ରହିବ, ଆପଣ ସର୍ଟ ଟେମ୍ପର ହୋଇପାରନ୍ତି, ଆପଣଙ୍କର ପେସେନ୍ସ ଲେବୁଲରେ ମଧ୍ୟ କମି ଦେଖା ଦେଇପାରେ। ଆଉ ଆପଣଙ୍କର ଶନିଙ୍କର ଢେୟା ମଧ୍ୟ ବର୍ତ୍ତମାନ ସମାପ୍ତ ହୋଇଯାଇଛି। ହେଲେ ଯଦି ଆପଣଙ୍କର ପୂର୍ବରୁ ଏନଜାଇଟି ଥିଲା, ଟେନସନ୍ ରହିଥିଲା, ଡିପ୍ରେସନରେ ଆପଣ ରହିଥିଲେ, ଆପଣ ଛୋଟ ଛୋଟ କଥାରେ, ତାହା ଆପଣଙ୍କର ପର୍ସନାଲ ଲାଇଫରେ ହେଉନା କାହିଁକି, ଆପଣ ଇମୋସନାଲ ହୋଇଯାଉଥିଲେ, ତ ଦେଖିବେ ସବୁକିଛି ତାହା ଏବେ ଆପଣଙ୍କର ଧୀରେ ଧୀରେ କମ୍ ହେବ। ଆଉ ଶନିଙ୍କର ଢେୟା ମଧ୍ୟ ସମାପ୍ତ ହୋଇଯାଇଛି। ତ ସାମ୍ନା ଲୋକଙ୍କ ଭିତରେ ଟିକେ ଜିଦିପଣ ରହିବ, ତ ସେଇ ସବୁକୁ ଆପଣ ଆଭଏଡ କରନ୍ତୁ। ତାଙ୍କ ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କ ଭିତରେ କେମିତି ଭଲ ପାଇବା ବଢ଼ିବ, ସେଇ କଥା ଆପଣ ଭାବନ୍ତୁ। ଆଉ ଭଲ ପାଇବା ଦେଲେ ହିଁ ଭଲ ପାଇବା ବଢ଼ିଥାଏ। ତେଣୁ ଆପଣ ତାଙ୍କୁ ଛୋଟ ଛୋଟ କଥା ଗୁଡ଼ିକରେ ଜମାରୁ ବି ଚିଡ଼ାନ୍ତୁ ନାହିଁ, ଜମାରୁ ବି ରଗାନ୍ତୁ ନାହିଁ। ଦେଖିବେ ସବୁକିଛି ଭଲ ହେବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବୈବାହିକ ଜୀବନ ଏହି ମାସରେ କିପରି ରହିବ। ତ ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶୁକ୍ର। ଆଉ ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ସପ୍ତମ ଗୃହରେ ସୂର୍ଯ୍ୟ ଏବଂ ବୁଧ ଅବସ୍ଥାନ କରିଛନ୍ତି। ଆଉ ମଧ୍ୟ ଶନି ଆପଣଙ୍କୁ ଦୃଷ୍ଟି ପକାଉଛନ୍ତି ସପ୍ତମ ଗୃହକୁ। ତେଣୁ ବୈବାହିକ ଜୀବନ ଏହି ମାସରେ ପୁରା ଟପ୍ ରହିବ, କାହିଁକି ନା ଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମରେ, ଶୁକ୍ର ଆପଣଙ୍କର ଷଷ୍ଠରେ। ଆଉ ଅଷ୍ଟମ ଘର ଏବଂ ଷଷ୍ଠ ଘରଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ତେଣୁ ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ଶୁକ୍ର ଯେହେତୁ ଖରାପ ସ୍ଥିତିରେ ରହିଛନ୍ତି, ଆଉ ଶନି ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦେଖୁଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନରେ ଟିକେ ସମସ୍ୟା ଆସିପାରେ। ତ 15 ଜୁନ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଛୋଟ ଛୋଟ କଥାରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ନ ହେଉ। ଖାସ୍ କରି ଆପଣ ଯଦି କେଉଁଆଡ଼େ ଟ୍ରାଭେଲ କରୁଛନ୍ତି, କେଉଁଆଡ଼େ ଆପଣ ଯାଉଛନ୍ତି, କିଛି ଆପଣ କିଣୁଛନ୍ତି, କିଛି ଆପଣ ପ୍ଲାନିଂ କରୁଛନ୍ତି, ତେବେ ସେହି ସମୟରେ ଆପଣଙ୍କର ବିଶେଷ ଭାବରେ ଝଗଡ଼ା ଝାଣ୍ଟି ଦେଖାଦେଉଛି। ତେଣୁ ସେହି ସମୟକୁ ଆପଣ ଟିକେ ଆଭଏଡ କରନ୍ତୁ। ଯୁକ୍ତିତର୍କ ଆପଣଙ୍କର ହୋଇପାରେ, ଜୀବନସାଥୀଙ୍କ ସହିତ ଆପଣଙ୍କର ରାଗରୁଷା ହୋଇପାରେ, ରାଗ ମଧ୍ୟ ଆପଣଙ୍କ ଭିତରେ ରହିପାରେ। ତେଣୁ ଆପଣ ସେହି ସବୁକୁ କଣ୍ଟ୍ରୋଲ କରନ୍ତୁ। ବାକି ବୈବାହିକ ଜୀବନ ଆପଣଙ୍କର ଠିକ୍ ହୋଇଯିବ ଯଦି ଆପଣ ଏହି ସବୁ କିଛିକୁ ଆଭଏଡ କରିବେ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ଭାଗ୍ୟ ଏହି ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଆଉ ଚନ୍ଦ୍ରମା ସେ ପ୍ରତ୍ୟେକ 2 ଦିନର ଥରେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ମଙ୍ଗଳ ନବମ ସ୍ଥାନରେ ଅଛନ୍ତି। ତ ଏଠି ଆପଣଙ୍କର ଭାଗ୍ୟ ଠିକ୍ ରହିଛି, କାହିଁକି ନା ରାଶିର ସ୍ୱାମୀ ମଙ୍ଗଳ ସପ୍ତମ ସ୍ଥାନରେ ନୀଚ ହୋଇକରି ରହିଲେ ମଧ୍ୟ ସେ ଆପଣଙ୍କର ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଦଶମ ଘରକୁ ଆସିଯିବେ ଖାସ୍ କରିକି 7 ଜୁନ ପରେ। ତ ଭାଗ୍ୟ ସହିତ ଜଡ଼ିତ କାମ ଗୁଡ଼ିକ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ନୂଆ ପ୍ଲାନିଂ କରିବା ପାଇଁ ଆପଣ ଭାବୁଛନ୍ତି, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଟ୍ରେଡିଂରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ବଡ଼ କାର୍ଯ୍ୟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ସମ୍ବନ୍ଧିତ କାର୍ଯ୍ୟ କିଛି କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ରହିଛି, ତାହା ଆପଣ କରିନିଅନ୍ତୁ। ଭାଗ୍ୟର ସପୋର୍ଟ ଆପଣଙ୍କୁ ରହିଛି, କିନ୍ତୁ ଆପଣଙ୍କୁ ତରତର ହୋଇକରି କରିବାର ନାହିଁ। ଯାହା କିଛି ବି କରିବେ, ଆପଣ ଭାବି ଚିନ୍ତି କରି କରନ୍ତୁ। ତ ଏମିତି କିଛି କଲେ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅଛନ୍ତି ଆଉ ଆପଣଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ଆପଣ କିଛି ଟ୍ରାଭେଲ କରିପାରନ୍ତି, ପାଖାପାଖି କେଉଁଠାକୁ ଆପଣ ଯାଇପାରନ୍ତି ଏବଂ ଯଦି ଆପଣ ମିଟିଂ ରଖିଛନ୍ତି କିମ୍ବା ଭାବିଛନ୍ତି ନୂଆ କାମ ଆପଣ କରିବା ପାଇଁ ଭାବୁଛନ୍ତି, ତେବେ ବେଶୀ ଭଲ ରହିବ ଆପଣଙ୍କର 7 ଜୁନ ପରେ। ତ 7 ଜୁନ ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ତ ତ ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଆପଣଙ୍କର ଦଶମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାହା ପୁଣି 15 ଜୁନ ପର୍ଯ୍ୟନ୍ତ। ତାପରେ ସେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଚାଲିଯିବେ। ତ 15 ଜୁନ ପୂର୍ବରୁ ଆପଣଙ୍କର କାମ ବହୁତ ଭଲ ଦେଖାଦେଉଛି। କ୍ୟାରିୟରରେ ଆପଣଙ୍କର ବହୁତ ଭଲ ଉନ୍ନତି ଦେଖାଦେଉଛି। ଆପଣ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ସେକ୍ଟରରେ ଆପଣ କାମ କରିବାକୁ ଚାହୁଁଛନ୍ତି ବା କରୁଛନ୍ତି, ଆପଣଙ୍କ ପାଇଁ ତାହା ସବୁ କିଛି ବେଟର ରହିଛି। ଆପଣଙ୍କର ଶନି ଢେହା ଏଠାରେ ସମାପ୍ତ ହୋଇସାରିଛି। ଆଗରୁ ଶନି ଆପଣଙ୍କର ଦଶମ ଘରକୁ ଦେଖୁଥିଲେ, ତ ବହୁତ ଛୋଟ ଛୋଟ ଜିନିଷ ଗୁଡ଼ିକୁ ନେଇକି ଆପଣଙ୍କୁ ଏଫର୍ଟସ୍ ଲଗାଇବା ପାଇଁ ବହୁତ ମାତ୍ରାରେ ପଡ଼ୁଥିଲା। ଆପଣଙ୍କର ଆଗ ପଛରେ ପଲିଟିକ୍ସ ହିଁ ଚାଲିଥିଲା। ଛୋଟ ଛୋଟ କଥା ଗୁଡ଼ିକରେ ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ସିନିୟରମାନଙ୍କ ସହିତ, ବସ୍ଙ୍କ ସହିତ ଝଗଡ଼ା ହେଉଥିଲା। ତ ଏବେ ସେଇ ସବୁ କିଛି ଆପଣଙ୍କର କମ୍ ହେବା ପାଇଁ ଲାଗିବ, କାହିଁକି ନା ଶନି ଢେହା ଆପଣଙ୍କର ସମାପ୍ତ ହୋଇସାରିଛି। ତ ଏହି ମାସଟି ଏକ ଏମିତି ମାସ ଅଟେ, ଯେଉଁ ମାସରେ ଆପଣ ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ସିଧା ମୁହଁରେ କାହାକୁ ବି ଆପଣ ଜବାବ ଦିଅନ୍ତୁ ନାହିଁ, ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ସୂର୍ଯ୍ୟ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ସେଇ ସବୁ କିଛି ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଗୃହକୁ ଦେଖିବେ 7 ଜୁନ ପରେ। ତେଣୁ ନିଜର ରାଗ ପାଇଁ ହଠାତ୍ ନ ବୁଝିକରି ଆପଣ ଯଦି କହିଦେବେ, ତାହେଲେ ପରେ ଆପଣଙ୍କୁ ସେହି କଥା ପାଇଁ ହଇରାଣ ହେବା ପାଇଁ ପଡ଼ିବ। ତ ସେଥିପାଇଁ ଟିକେ ଆପଣ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣଙ୍କର କ୍ୟାରିୟରରେ ଟାର୍ଗେଟ୍ସ ଆସୁଛି, ତାହେଲେ ସେଇ ଟାର୍ଗେଟ୍ସ ଗୁଡ଼ିକ ଆପଣ ଆଚିଭ୍ କରିବେ 15 ଜୁନ ପରେ। ଅଧିକ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ। କାମ ପାଇଁ ମଧ୍ୟ ଆପଣ କୋଉଠି ନା କୋଉଠି ଟ୍ରାଭେଲ କରିପାରନ୍ତି। ଦାୟିତ୍ୱ ମଧ୍ୟ ଆପଣଙ୍କର ବଢ଼ିପାରେ। ତ 15 ଜୁନ ପରେ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଅଷ୍ଟମ ଘରକୁ ଆସିବେ, ତେଣୁ ଆପଣଙ୍କର ମୁଡ୍ ସୁଇଙ୍ଗ ମଧ୍ୟ ହୋଇପାରେ। ନୂଆ କାମ ମଧ୍ୟ ଆପଣ କରିପାରନ୍ତି ଏବଂ ନୂଆ କାମରେ ଟେନସନ୍ ମଧ୍ୟ ଆପଣଙ୍କର ରହିପାରେ। ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ହେଲେ ସେମାନଙ୍କୁ ଚାକିରି ମିଳୁନଥିଲା, ତ ଚାକିରି ମିଳିବାର ସମ୍ଭାବନା ବହୁତ କମ୍ ରହିଛି। ତ ଯେଉଁମାନଙ୍କର ଚାକିରି ନାହିଁ, ସେମାନଙ୍କର ଏ ମାସରେ ଚାକିରି ମିଳିବାର ସମ୍ଭାବନା ତ ଏତେ ଖାସ୍ ନାହିଁ, କିନ୍ତୁ ଆର ମାସକୁ ଦେଖିଲେ ଆପଣଙ୍କ ପାଇଁ ଠିକ୍ ହେବ। କିନ୍ତୁ 15 ଜୁନ ପୂର୍ବରୁ ଆପଣଙ୍କର ଠିକ୍ ରହିଛି, ହେଲେ 15 ଜୁନ ପରେ ଆପଣଙ୍କର ଏତେଟା ବି ଭଲ ନାହିଁ। ତ କ୍ୟାରିୟରକୁ ନେଇକରି ଆପଣଙ୍କୁ ମଧ୍ୟମ ଧରଣର ଫଳ ପ୍ରଦାନ ହେଉଅଛି। ତେବେ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ବିଜନେସ୍ ଏହି ମାସରେ କିପରି ରହିବ। ତ ବନ୍ଧୁମାନେ ଦେଖନ୍ତୁ, ଏହି ମାସଟି ଆପଣଙ୍କର ବିଜନେସକୁ ନେଇକରି ବହୁତ ଭଲ ରହିଛି, କାହିଁକି ନା ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଆଉ ସେ ଆପଣଙ୍କର ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆଉ ମଧ୍ୟ ସେ ଆପଣଙ୍କର ଅଷ୍ଟମ ଘରକୁ ଚାଲିଯିବେ। ଆରମ୍ଭରୁ ତ ଆପଣଙ୍କର ବିଜନେସ୍ ଠିକଠାକ ରହିଛି, କିନ୍ତୁ ପରେ ଆପଣଙ୍କର ଅପଡାଉନ୍ ଟିକେ ହୋଇପାରେ। ଇନକମ୍ରେ ଆପଣଙ୍କର ଟିକେ ଗ୍ରୋଥ୍ କମିଯାଇପାରେ, କିନ୍ତୁ 15 ଜୁନ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେହି ସମୟରେ ଯଦି ଆପଣ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାହା ଆପଣ କରିନିଅନ୍ତୁ। ଏବଂ ଯଦି ଆପଣ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ନୂଆ ଗ୍ରାହକ ମଧ୍ୟ ଆପଣଙ୍କ ସାଥିରେ ଯୋଡ଼ି ହେବେ। ଇନକମ୍ ମଧ୍ୟ ଆପଣଙ୍କର ବହୁତ ଭଲ ରହିଛି। ଆଉ ଯଦି ପାର୍ଟନରସିପ୍ର ବିଜନେସ୍ କରୁଛନ୍ତି, ତାହେଲେ ଆପଣ କାହାକୁ ବି ଅନ୍ଧ ପରିକା ବିଶ୍ୱାସ କରନ୍ତୁ ନାହିଁ। ନିଜ ବୁଦ୍ଧି ଲଗାଇ ଆପଣ କାମଟି କରନ୍ତୁ, ଦେଖିବେ ବହୁତ ଭଲ ଫଳ ଆପଣଙ୍କୁ ପ୍ରଦାନ ହେବ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଶେଷରେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ପାଠ ପାଇଁ ଏବଂ ଲଭ୍ ପାଇଁ ଯେଉଁ କହିଥିଲି ଆପଣଙ୍କୁ କିଛି ଉପାୟ ଗୁଡ଼ିକ କହିବି। ତ ଦେଖନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ନିହାତି ରୂପରେ ପାଠ କରିବା ଦରକାର। ସୂର୍ଯ୍ୟନାରାୟଣଙ୍କର ବୀଜ ମନ୍ତ୍ର ନିହାତି ରୂପରେ ପାଠ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ପାରିବେ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ନିଶ୍ଚିତ ରୂପରେ ପାଠ କରନ୍ତୁ। ଏଇଟା କଲେ ଆପଣଙ୍କ ମନ ଶାନ୍ତ ରହିବ ଏବଂ ସବୁ ବାଧାବିଘ୍ନରୁ ପ୍ରଭୁ ହନୁମାନ ଆପଣଙ୍କୁ ବଞ୍ଚାଇବେ।